ପ୍ରଶାନ୍ତ କିଶୋର କହିଲେ, ବିରୋଧୀ ଏକତା ଭିତ୍ତିହୀନ, ନୀତିଶ ବିହାରର ଚିନ୍ତା କରିବା ଉଚିତ। ନୀତିଶଙ୍କ ଅବସ୍ଥା ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ହେବ। 2024ରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ଏକତାକୁ ଏକତ୍ରିତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ମଧ୍ୟ। ଯଦି ତାଙ୍କୁ ବିଶ୍ୱାସ କରାଯାଏ, ତେବେ ସେ ବିରୋଧୀ ଦଳର ନେତାମାନଙ୍କଠାରୁ ମଧ୍ୟ ସମ୍ମତି ନେଉଥିବାର ପରିପ୍ରକାଶ ହେଉଛି। ତେବେ ଖୁବ୍ ଶୀଘ୍ର ବିରୋଧୀ ଏକତାର ଏକ ବୈଠକ ହୋଇପାରେ। ଏହିସବୁ ମଧ୍ୟରେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସୋମବାର ଦିନ ପ୍ରଶାନ୍ତ କିଶୋର ଏକ ବିବୃତ୍ତି ଜାରି କରିଛନ୍ତି। 40 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ପରେ ପ୍ରଶାନ୍ତ କିଶୋର ନୀତିଶ କୁମାର ଏବଂ ଆରଜେଡିଙ୍କୁ କହିଛନ୍ତି କି ନୀତିଶ କୁମାର ବର୍ତ୍ତମାନ କ'ଣ କରୁଛନ୍ତି ସେ ବିଷୟରେ ଅଧିକ କିଛି କହିବା କୌଣସି ଆବଶ୍ୟକତା ନାହିଁ। 5 ବର୍ଷ ପୂର୍ବେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିଲେ। ସେ ସେହି ଭୂମିକା ହିଁ ନିଭାଉଥିଲେ, ଯେଉଁ ଭୂମିକାରେ ଆଜି ନୀତିଶ କୁମାର ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ସେତେବେଳେ ଚନ୍ଦ୍ରବାବୁ ନାଇଡୁ ବହୁ ସଂଖ୍ୟକ ସରକାର ଚଲାଉଥିବା ବେଳେ ନୀତିଶ କୁମାର ଆଜି 42 ଜଣ ବିଧାୟକଙ୍କୁ ନେଇ ଏକ ଛୋଟ ସରକାର ଚଲାଉଛନ୍ତି। ପ୍ରଶାନ୍ତ କିଶୋର ଆହୁରି ମଧ୍ୟ କହିଛନ୍ତି କି ଚନ୍ଦ୍ରବାବୁ ନାଇଡୁ ସେହି ସମୟ ମଧ୍ୟରେ ସମଗ୍ର ଦେଶ ପରିଦର୍ଶନ କରି ବିରୋଧୀଙ୍କୁ ଏକତ୍ରିତ କରିଥିଲେ। ଫଳାଫଳ ସ୍ୱରୂପ ଆନ୍ଧ୍ରପ୍ରଦେଶରେ ତାଙ୍କ ସାଂସଦମାନେ 3କୁ ହ୍ରାସ ପାଇଥିଲେ। କେବଳ 23 ଜଣ ବିଧାୟକ ଜିତିଥିଲେ ଏବଂ କ୍ଷମତାରୁ ବଞ୍ଚିତ ହୋଇଥିଲେ। ନୀତିଶ କୁମାର ବିହାର ବିଷୟରେ ଚିନ୍ତା କରିବା ଉଚିତ। ନୀତିଶ କୁମାରଙ୍କ କୌଣସି ବି କାମ ନାହିଁ। ଆଜି ବିହାରରେ ଆରଜେଡିର 0 ସାଂସଦ ରହିଛନ୍ତି। ସେ ଦେଶର ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ନେଉଛନ୍ତି। ଯେଉଁ ଦଳର ନିଜସ୍ୱ ଆଧାର ନାହିଁ, ସେହି ଦଳ ଅନ୍ୟ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ପିକେ ତାଙ୍କ ବିବୃତ୍ତିରେ ଆହୁରି କହିଛନ୍ତି କି ନୀତିଶ କୁମାର ପଶ୍ଚିମବଙ୍ଗ ଯିବା ଲାଗି ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ତେବେ କ'ଣ ମମତା ବାନାର୍ଜୀ କଂଗ୍ରେସ ସହ କାମ କରିବା ପାଇଁ ପ୍ରସ୍ତୁତ? ବିହାରରେ ଟିଏମସିକୁ ଗୋଟେ ସିଟ୍ ଦେବା ପାଇଁ ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବ ପ୍ରସ୍ତୁତ କି? ନୀତିଶ କୁମାର ମମତା ବାନାର୍ଜୀଙ୍କୁ ଆମଠାରୁ ଅଧିକ ଜାଣନ୍ତି କି? ପଶ୍ଚିମବଙ୍ଗରେ ନୀତିଶ କୁମାରଙ୍କୁ କିଏ ପଚାରନ୍ତି? ମୋ ଶବ୍ଦକୁ ଆପଣ ଲେଖିକି ରଖନ୍ତୁ, ମୁଁ ମଧ୍ୟ ଲେଖିକି ଦେଇଦେବି ଆପଣଙ୍କୁ। ନୀତିଶ କୁମାର ମଧ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ପରି ସମାନ ପରିସ୍ଥିତି ଭୋଗିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।